ଭତ୍ତା ପାଇଁ ଭିନ୍ନକ୍ଷମ ସ୍ୱାମୀକୁ ଟ୍ରାଇସାଇକେଲରେ ବସାଇ ଠେଲି ଠେଲି 17 କିଲୋମିଟର ରାସ୍ତା ନେଉଛନ୍ତି ସ୍ତ୍ରୀ। ସୋମବାର ଦିନ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ଚମ୍ପୁଆ ବ୍ଲକ ବଡ଼ନେଇ ପଞ୍ଚାୟତର ଦୁଲୁମ ଚାତମ୍ବା କିଛି ମାସ ତଳେ ଘର କାମ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କର ବାମ ହାତ ଓ ଡାହାଣ ଗୋଡ଼ ଅଚଳ ହୋଇଗଲା। ଏକ ପ୍ରକାର ଭିନ୍ନକ୍ଷମ ପାଲଟି ଯାଇଥିବା ଦୁଲୁମ ଚାତମ୍ବା କାମଧନ୍ଦା କରିନପାରିବାରୁ ପରିବାର ପ୍ରତିପୋଷଣ କଷ୍ଟକର ହୋଇଗଲା। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ମିଳିବ ବୋଲି ଆଶା କରିଥିଲେ। ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ପାଇବା ଆଶାରେ ପଞ୍ଚାୟତ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଚମ୍ପୁଆ ବ୍ଲକ ବିଡ଼ିଓଙ୍କୁ ଗୁହାରି ଜଣାଇବା ପାଇଁ ବାହାରି ପଡ଼ିଥିଲେ। ଗାଡ଼ି ଭଡ଼ା କରି ଆସିବାକୁ ସମ୍ବଳ ନଥିବାରୁ ବାଧ୍ୟ ହୋଇ ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କ ନିକଟରୁ ଟ୍ରାଇସାଇକେଲ ମାଗି ସେଥିରେ ବସି ଦୀର୍ଘ 17 କିଲୋମିଟର ବାଟ ଅତିକ୍ରମ କରି ଆସି ପହଞ୍ଚିଥିଲେ ଚମ୍ପୁଆରେ। ଶ୍ରୀ ସୂର୍ଯ୍ୟ ମୁଣ୍ଡା ଝାଳ ତୁଣ୍ଡରେ ମାରି ବିପଦପୂର୍ଣ୍ଣ ରାସ୍ତାରେ 5 ଘଣ୍ଟା ଧରି ଟ୍ରାଇସାଇକେଲକୁ ଠେଲି ଠେଲି ନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।